ସିରିୟସଲି ବହୁତ ହି ୟମି ଲାଗୁଛି ଆଉ ବହୁତ ହି ଲାଜବାବ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ଇଭିନିଂ ସ୍ନାକ୍ସ ଖାଇବା ପାଇଁ ଗୋଟେ ଅନଏକ୍ସପ୍ଲୋର ଜାଗା ଯାଉଛନ୍ତି। ବହୁତ ଭାଇ ଭଉଣୀମାନେ ସେଠିକି ଯାଇଥିବେ, ବଟ୍ ଆକ୍ଚୁଆଲି ତାକୁ ୟୁନିକ୍ ୱେରେ କହିଲେ ଦେଶୀ KFC। ମାନେ ଆପଣ KFCର ଅଲମୋଷ୍ଟ ଏଭ୍ରି ଆଇଟମ୍ ପାଉଛନ୍ତି ଦେଶୀ ୱେରେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍। ଆଉ ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଅନଏକ୍ସପ୍ଲୋର ଜାଗା। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି। ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କେମିତି ରହୁଛି ତାଙ୍କର ପ୍ରିପାରେସନ୍ ଆଉ କିଛି ଖାଇବା ୟୁନିକ୍ ଡିସ୍।
ମୋ ନାଁ ସୁଦୀପ ପଟ୍ଟନାୟକ, ମୁଁ ଭୁବନେଶ୍ୱର ହିଁ ପିଲା। ଆଉ ମୋ ଦୋକାନ ନାଁ ହେଉଛି ସୁଡୋକୁ। ଆପଣ ଯଦି DAV unit 8ରୁ ଆପଣ ଯଦି CRP ଆଡ଼କୁ ଯିବେ, ତାହେଲେ ଷ୍ଟୁଆର୍ଟ ସ୍କୁଲ ଛକ ପାରି ହେଲା ପରେ ଯେଉଁ ଭେଣ୍ଡିଂ ଜୋନ୍ ଷ୍ଟାର୍ଟ ହେଉଛି ବାଁ ପଟରେ, ସେଇଠି ଆମର 13 ନମ୍ବର ଦୋକାନ।
ମାନେ ବିସାଇଡ୍ ବିଜନେସ୍ ଆପଣଙ୍କ ପ୍ରଫେସନଟା କ'ଣ?
ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଇନଫୋସିସ୍ ଭୁବନେଶ୍ୱରରେ କାମ କରେ। ମୋର 14 ବର୍ଷର ଏକ୍ସପିରିଏନ୍ସ ଅଛି। I am senior consultant. ହଁ, 14 ବର୍ଷର ଏକ୍ସପିରିଏନ୍ସ ମୋର ହେଇଗଲାଣି। ମୁଁ ଇନଫୋସିସ୍ ଭୁବନେଶ୍ୱରରେ କାମ କରେ। I am working as a senior consultant. ଗୋଟେ ବହୁତ ବଡ଼ ଫୁଡି। ମୋତେ 37 ବର୍ଷ ହେଇଗଲା। I am running 38 now. ତ ଭୁବନେଶ୍ୱରରେ ହିଁ ଜନ୍ମ ହେଇଛି, ଭୁବନେଶ୍ୱରରେ ହିଁ ବଢ଼ିଛି। ତ ଭୁବନେଶ୍ୱରରେ ଗଳି କନ୍ଦିରେ କ'ଣ ଜିନିଷ କେଉଁଠି ମିଳେ ଭଲ, ଆପଣ ମୋତେ ପଚାରିଲେ ମୁଁ କହିପାରିବି। କେଉଁଠି ଗୁପଚୁପ୍ ଭଲ ମିଳେ କହିପାରିବି, କେଉଁଠି ବରା ଭଲ ମିଳେ କହିପାରିବି, କେଉଁଠି ଚିକେନ୍ ପକୋଡ଼ା ଭଲ ମିଳେ ମୁଁ କହିପାରିବି, because ବୁଲି ବୁଲି ଖାଇବାର ଇଣ୍ଟରେଷ୍ଟ ମୋର ଥିଲା। ତ ଯେତେବେଳେ ମୁଁ ଦୋକାନ 4 ବର୍ଷ ତଳେ ଆରମ୍ଭ କରିଥିଲି, କେବେ ହେଲେ ବି ଭାବିନଥିଲି ଯେ ଗୋଟେ ବିଜନେସ୍ ପର୍ପଜ୍ରେ ଦୋକାନ କରିବି ବୋଲି। କାରଣ ମୋ ଫ୍ୟାମିଲିରେ ଦୂର ଦୂର ତକ ବାପ, ଓଷା ବାପା, 14 ପୁରୁଷରେ କେହି କେବେ ବେପାର କରିନଥିଲେ। ସୋ ଯେତେବେଳେ ଦୋକାନ ଷ୍ଟାର୍ଟ କରିଥିଲି, ତା ପୂର୍ବରୁ ଗୋଟେ ନୋବଲ୍ ଥଟ୍ ନେଇକି ଆରମ୍ଭ କରିଥିଲି। ମୁଁ ଦେଖିଲି ଯେ ଆମେମାନେ ଚାକିରି ବାକିରି କରିକି, ପାଠ ପଢ଼ିକି ଯେତେବେଳେ ଆମେ ଭଲ ପଇସା ବି ରୋଜଗାର କରୁଛୁ, ସେ ସମୟରେ ବି ଆମେ ମାସକୁ ଥରେ KFC ଯିବା ପାଇଁ ଚିନ୍ତା କରୁଛୁ। ଆମେ ଯେତେବେଳେ KFC ଯିବା କଥା ଭାବୁଛୁ, ଆମେ ଚିନ୍ତା କରୁଛୁ ଆମେ ଆଫୋର୍ଡ଼ କରିପାରିବୁ କି ନାହିଁ ବୋଲି। ତେଣୁ ସେତେବେଳେ ମୁଁ ଭାବିଲି ଯେ ଯେତେବେଳେ ଆମେ ଏତେ ପଇସା ରୋଜଗାର କରିକି, ଭଲ ଜାଗାରେ ପାଠ ପଢ଼ିକି, ଭଲ ରୋଜଗାର କରିକି ବି ଆମେ KFC ପାଇଁ ତ ଦୁଇଥର ଭାବୁଛୁ, ନର୍ମାଲ ଲୋକ ଗୋଟେ KFC ଷ୍ଟାଇଲ୍ର ଚିକେନ୍ କେମିତି ପାଇପାରିବ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ କେମିତି ପାଇପାରିବ? ତ ସେଇଭଳିଆ ଗୋଟେ ନୋବଲ୍ କଜ୍ ନେଇକି ଆରମ୍ଭ କରିଥିଲି। ପ୍ରାଇସିଂ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ମୋତେ ପଚାରିବେ, ଆମ ଦୋକାନରେ ସବୁ ଜିନିଷ ଆମର 60 ଟଙ୍କା, 65 ଟଙ୍କା ରେଞ୍ଜରୁ ଷ୍ଟାର୍ଟ ହେଇକି ଆପଣଙ୍କର 90 ଟଙ୍କା ରେଞ୍ଜ ପର୍ଯ୍ୟନ୍ତ ଅଛି। ତ ଆମେମାନେ ଏଇ ପ୍ରାଇସ୍ ରେଞ୍ଜଟା ଏଇଥିପାଇଁ ମେଣ୍ଟେନ୍ କରୁଛୁ, ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ କଜ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ ଯେ ନର୍ମାଲ ଗୋଟେ ଫ୍ୟାମିଲିର ଲୋକ ବା ଗୋଟେ ନର୍ମାଲ ରୋଜଗାର କରିପାରୁଥିବା ଲୋକ ବି ଯାଇକି KFCର ମଜା ନେଇପାରିବ, KFC style ଚିକେନର, ତ ତା ପାଇଁ ପ୍ରାଇସ୍ଟା ବି ସେଇଭଳିଆ ଆଫୋର୍ଡେବଲ୍ ହେଇଥିବା ଦରକାର। ତ ସେଇ ଜିନିଷକୁ ଆଖିରେ ରଖିକି ଆମେ ପ୍ରାଇସ୍ ମେଣ୍ଟେନ୍ କରିଛୁ। ଏଇ ପ୍ରାଇସ୍ରେ ଡେଫିନେଟଲି ମାନେ କଷ୍ଟ ତ ହେଉଛି ପ୍ରଫିଟ୍ ମେଣ୍ଟେନ୍ କରିବା ପାଇଁ, ବଟ୍ ଠିକ୍ ଅଛି। ଆମେ କେବେ ହେଲେ ବି ପ୍ରଫିଟ୍ ଆଶାରେ କେବେ ଦୋକାନ କରିନଥିଲୁ। ଆମର ହୋଲ୍ ଆଇଡ଼ିଆ ଗୋଟେ ଡିଫରେଣ୍ଟ ପ୍ରକାର ଥିଲା ଯେ ଲୋକଙ୍କ ପାଖରେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ KFC ଷ୍ଟାଇଲ୍ର ଚିକେନ୍ କେମିତି ପହଞ୍ଚୁ। ସେଇ ମୋଟୋ ନେଇକି ଆରମ୍ଭ କରିଥିଲି। ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେଇ ମୋଟୋରେ ହିଁ ଚାଲିଛି। ଦେଖାଯାଉ କେତେ ଆଗକୁ ଯାଉଛି। ହଁ, ଆଉ ଗୋଟେ କଥା ହେଉଛି, ଆମ ଦୋକାନରେ ଏବେ ଗୋଟେ ମାସ ହେଲାଣି ଆମେ ବିରିୟାନୀ ଷ୍ଟାର୍ଟ କରୁଛୁ, ଚିକେନ୍ ବିରିୟାନୀ ଷ୍ଟାର୍ଟ କରୁଛୁ ଆମେ। କେବଳ ଦିନବେଳା ହେଉଛି ଭାଇ। ଆପଣଙ୍କର ବିରିୟାନୀ ବୁଧବାର, ଶୁକ୍ରବାର, ରବିବାର, ଏଇ 3 ଦିନ ମୁଁ କରୁଛି। କାରଣ ଦିନ 12ଟାରୁ ଆରମ୍ଭ ହେଉଛି, 12ରୁ ଷ୍ଟାର୍ଟ ହେଉଛି। ବିରିୟାନୀ ଗୋଟେ ଜିନିଷ ଆପଣ ଜାଣିଥିବେ ଭାଇ, ବିରିୟାନୀ ଗୋଟେ ଜିନିଷ ଗୋଟେ ଆପଣ ରଖିପାରିବେନି। ଆପଣଙ୍କୁ ଆଇଦର ସବୁ ସର୍ଭ କରିବାକୁ ପଡ଼ିବ, ନହେଲେ ଆପଣ ରଖିପାରିବେନି, କାରଣ ବିରିୟାନୀ ଖରାପ ହେଇଯିବ। ତେଣୁ ଏବେ କେବଳ ବିରିୟାନୀ ପ୍ରି ଅର୍ଡ଼ର ବେସିସ୍ରେ କରୁଛି। ଗୋଟେ ଦିନ ଆଗରୁ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, କେବଳ ସେତିକି ହିଁ ବିରିୟାନୀ ତିଆରି କରୁଛି। ସେମ୍ ଜିନିଷ ଆପଣଙ୍କ ବିରିୟାନୀର ପ୍ରାଇସିଂ ବି ଗୋଟେ ଆଫୋର୍ଡେବଲ୍ ରଖିଛି। 3 ପିସ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଚିକେନ୍ ଆଉ ଅଣ୍ଡା ସହିତ 110 ଟଙ୍କା, ଆଉ ବିନା ଅଣ୍ଡା ନେଲେ 100 ଟଙ୍କା ଆପଣଙ୍କୁ ପଡ଼ିବ। ଭେଜ୍ ବିରିୟାନୀ ଏବେ ଷ୍ଟାର୍ଟ କରିନି। ଟାର୍ଗେଟ୍ ହେଇଛି ଗୋଟେ କଷ୍ଟମର ବେସ୍ ତିଆରି କରିବା ଚିକେନ୍ ବିରିୟାନୀରେ, ଆଉ ଧୀରେ ଧୀରେ ସେଇ କଷ୍ଟମର ବେସ୍ କ୍ରିଏଟ୍ ହେଇସାରିଲା ପରେ ମୁଁ ଧୀରେ ଧୀରେ ମଟନ୍ ବିରିୟାନୀ ଆଡ଼କୁ ମୁଭ୍ କରିବି। ଭେଜ୍ ଏଠି
ଯଦି ଆପଣଙ୍କ ବିରିୟାନୀ କିଏ ଅର୍ଡର କରିବାକୁ ଚାହିଁବେ, କେମିତି ଅର୍ଡର କରିବେ?
ଗୋଟେ ଦିନ ଆଗରୁ ଆମ ଫୋନ୍ରେ ମୋତେ କଲ୍ କରିକି ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣ ମୋତେ ଫୋନ୍ରେ କଲ୍ କରିକି କହିପାରିବେ ଯେ ମୋର ଏତିକିଟା ଦରକାର। ଆପଣ 10ଟା, 20ଟା, 30ଟା, 50ଟା, 100ଟା ପର୍ଯ୍ୟନ୍ତ କୁହନ୍ତୁ, ମୁଁ ବନେଇକି ଦେବି। କିନ୍ତୁ କାଇଣ୍ଡଲି ମୋତେ ଗୋଟେ ଦିନ ଆଗରୁ ଅର୍ଡ଼ର କରିବେ। ଆଉ ମୁଁ ଇନଷ୍ଟାଗ୍ରାମରେ ବି ଆମର ଅଛି, ପେଜ୍ ଅଛି, ସୁଡୋକୁ ଦ ଫୁଡ୍ ଜଏଣ୍ଟ ବୋଲି ପେଜ୍ ଅଛି। ମୁଁ ସେଠି ବି ରେଗୁଲାରଲି ଆମର ବିରିୟାନୀ ବିଷୟରେ ବା ଯେକୌଣସି ଅଫର୍ ଯେତେବେଳେ ଚାଲିଲା, ମୁଁ ଅପଡେଟ୍ କରୁଥାଏ। କାରଣ ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଅଫର୍ ବିଷୟରେ ଜାଣିପାରିବେ। ତା ବାଦେ ମୁଁ ଯେତେ କଷ୍ଟମର ମାନେ ଆମର ଆସୁଛନ୍ତି, ମୁଁ ସମସ୍ତଙ୍କର ପର୍ସନାଲ ଫୋନ୍ ନମ୍ବର ରଖିଛି, ଯେଉଁମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମୁଁ ରଖିଛି। ଆଉ ମୁଁ ଗୋଟେ ବ୍ରଡ଼କାଷ୍ଟ ଲିଷ୍ଟ ତିଆରି କରିଛି। ଗ୍ରୁପ୍ ଏଇଥିପାଇଁ ତିଆରି କରିନି, କାରଣ ଗ୍ରୁପ୍ରେ ନମ୍ବର ସେୟାର ହେଇକି ଲୋକମାନଙ୍କ ଭିତରେ ମାନେ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି, ଝିଅମାନଙ୍କ ନମ୍ବର ସେୟାର ହେଇଯିବ। ତ ବ୍ରଡ଼କାଷ୍ଟ ଲିଷ୍ଟ ମୁଁ କ୍ରିଏଟ୍ କରିଛି, ଯେଉଁଥିରେ ଅଫର୍ ହେଲା କିମ୍ବା ବିରିୟାନୀ ବିଷୟରେ ଯାହା ବି ହେଲା, ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲ ମେସେଜ୍ କରିଦିଏ। ଆଉ ଡେ ୱାନ୍ରୁ ଏଇଟା ହିଁ ମୋର ମାନେ ଏମ୍ ରହିଛି ଯେ କେମିତି କ୍ୱାଲିଟି ମେଣ୍ଟେନ୍ ହେବ ଦୋକାନରେ। 4 ବର୍ଷ ହେଲା ଭଗବାନଙ୍କ ଦୟାରୁ ସେଇ କ୍ୱାଲିଟି ମେଣ୍ଟେନ୍ କରି ଆସିଛି। କେବେ ହେଲେ ବି ଆମ ଦୋକାନରେ ଆପଣ କୌଣସି ପ୍ରକାର ଆଡେଡ୍ କଲର୍ କିମ୍ବା ଫ୍ଲେଭର ପାଇବେନି। ତେଲ ସବୁବେଳେ ସନଫ୍ଲାୱାର ଅଏଲ୍ ହିଁ ଆମର ୟୁଜ୍ ହୁଏ। ବହୁତ ଜାଗାରେ ଆପଣ ଦେଖିଥିବେ, ଲୋକମାନେ କୁହନ୍ତି ଆମେ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛୁ ବୋଲି, କିନ୍ତୁ ବ୍ୟାକ୍ ଏଣ୍ଡରେ ତେଲରେ ମାଲ ଆପଣଙ୍କର ମିଶାମିଶି କରନ୍ତି। କିନ୍ତୁ ଆମ ଦୋକାନରେ କେବେ ହେଲେ ବି ସେଇଟା ହୁଏନି। ଆଉ ପ୍ରତିଦିନ ଆମ ଦୋକାନରେ ଫ୍ରେଶ୍ ଅଏଲ୍ ୟୁଜ୍ ହୁଏ। ଏଭ୍ରି ଡେ ଆମ ଦୋକାନରେ କାମ ସରିଲା ପରେ ଅଏଲ୍ ଚେଞ୍ଜ ହୁଏ, ତା ପରଦିନ ଆମର ନୂଆ ଅଏଲ୍ ୟୁଜ୍ ହୁଏ। ଆଉ ଆମେ ସବୁବେଳେ କହୁ ଯେ with taste we also take care of your health. ଆମ ଦୋକାନରେ ଆପଣ କିଛି ବି ଜିନିଷ ଖାଆନ୍ତୁ, ଏନି ଜିନିଷ, ଆମ ଦୋକାନରେ ବେଶୀ ଆଇଟମ୍ ବି ଆପଣ ପାଇବେନି। ଦୋକାନରେ ଚାରିଟା ହିଁ ଆଇଟମ୍ ଆମର, ପକୋଡ଼ା, ୱିଙ୍ଗସ୍, ପପକର୍ନ ଆଉ ରୋଲ୍। ମୁଁ ଅଧିକା ଆଇଟମ୍ ଏଇଥିପାଇଁ କରୁନି ଭାଇ, କାରଣ ଅଧିକା ଆଇଟମ୍ କଲେ ଆପଣଙ୍କର କେଚପେଚ ବଢ଼ିବ, ହଚପଚ ବଢ଼ିବ, ଆପଣଙ୍କର କ୍ୱାଲିଟି କମ୍ପ୍ରମାଇଜ୍ ହେବାର ଚାନ୍ସ ରହୁଛି। ତେଣୁ ଅଳ୍ପ ଆଇଟମ୍ କରୁଛି, ଲୋକଙ୍କୁ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରୁଛି। ଆଉ ଆପଣ କୌଣସି ବି ଜିନିଷ ଟ୍ରାଏ କରିଦିଅନ୍ତୁ, ଆମର ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି କାହାକୁ ବି ପଚାରନ୍ତୁ, କୌଣସି ଦିନ ଆପଣଙ୍କୁ ହେଭି ଫିଲ୍ ହେବନି ଆମ ଦୋକାନରେ ଖାଇ। କଲି ଏ ଆଇଡ଼ିଆଟା ପ୍ରଥମ କଥା ଆପଣଙ୍କୁ କହିଛି ଯେଉଁ KFC ଷ୍ଟାଇଲ୍ର ଚିକେନ୍ କେମିତି ମିଳିବ, ସେଇଟା ଗୋଟେ ଆଇଡ଼ିଆ ଥିଲା। ଦ୍ୱିତୀୟ ଜିନିଷ ଥିଲା, ମୁଁ ଯେତେବେଳେ ଯାଉଛି ବାହାରକୁ ଖାଇବା ପାଇଁ, ସେତେବେଳେ ମୁଁ କ'ଣ ଖୋଜୁଛି? ମୁଁ ଖୋଜୁଛି ତେଲ ଭଲ ହେଇଥିବ ଟିକେ, ଆପଣଙ୍କର କୌଣସି ପ୍ରକାର କଲର୍ କିମ୍ବା ଫ୍ଲେଭର ନଥିବ, ଯାହାଫଳରେ ଖାଇଲେ ଦେହ ଖରାପ ହେବନି। ତ ସେଇ ଆଇଡ଼ିଆ ନେଇକି ମୁଁ ଏଇଟା ଷ୍ଟାର୍ଟ କରିଥିଲି, ସେଇ କ୍ୱାଲିଟି ବି ମେଣ୍ଟେନ୍ କରିଛି, ତ ଆଗକୁ ବି ସେଇ କ୍ୱାଲିଟି ହିଁ ମେଣ୍ଟେନ୍ କରିକି ଚାଲିବେ।
ଠିକ୍ ଅଛି, thank you.
Thank you.
ତ ମୋ ପାଖରେ ଏବେ ଆସିକି ପହଞ୍ଚି ଯାଇଛି ରୋଲ୍, ଗୋଟେ ସ୍ପେଶାଲ ରୋଲ୍। ତ ଆପଣମାନେ ରୋଲ୍ର ପ୍ରିପାରେସନ୍ ଦେଖିଲେ, ମାନେ ଯେମିତି ଯେଉଁ କୋବି ବଗେରା ସବୁ ରୋଲ୍ରେ ଥାଏ ସେଇଟା ନାହିଁ, ଏଇଟା ନର୍ମାଲ ଆମର ପିଆଜ ଆଉ ପୁରା ଏନଫ୍ ଆମାଉଣ୍ଟର ଚିକେନ୍ ଅଛି। ମୁଁ ଏବେ ଖାଇକି କହିବି। ଆମର ଯେମିତି ନର୍ମାଲ ଚିକେନ୍ ଥାଏ ସେମିତି ନାହିଁ, ଚିକେନ୍ ପପକର୍ନ ପଡ଼ିଛି ଆଉ ମିଓନିଜ୍ ଆଉ ଟମାଟୋ କେଚଅପ୍, ଚିଲି ସସ୍ର ଗୋଟେ ପରଫେକ୍ଟ କମ୍ବିନେସନ୍ ଆଉ ଗୋଟେ ପରଫେକ୍ଟ ଫ୍ଲେଭର ଆସୁଛି ଆଉ ପୁରା ଟେଷ୍ଟି ଲାଗୁଛି। ଆଉ ଯେମିତି କହନ୍ତି ୟୁନିକ୍ ରୋଲ୍, କାହିଁ ସେମିତି ହିଁ ଲାଗୁଛି।
My name is Denim Priyadarshi. ସୁଡୁକୁ ଆଜି ଏଇଠୁକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଫାଷ୍ଟ ଫୁଡ ଟ୍ରାଏ କରିବାକୁ। ଷ୍ଟ୍ରିଟ୍ ଫୁଡ ଯେତିକି ଅଛି, ମାନେ ଭେରାଇଟିଜ ଦିଅନ୍ତି, ବହୁତ ଭଲ ଟେଷ୍ଟ ବି, ଆର ବହୁତ ଭଲ ପ୍ରିପାରେସନ ବି ବହୁତ ଭଲ। ଆପଣଙ୍କ ସାମ୍ନାରେ ମସଲା ପ୍ରିପେୟାର କରିକି ଏମାନେ ଦିଅନ୍ତି ଆଉ ବହୁତ ଆମେଜିଂ ଟେଷ୍ଟ। ସବୁ ଫାଷ୍ଟ ଫୁଡ ଏଇଠି ଆମେଜିଂ ଟେଷ୍ଟ।
ସୋ ମୋ ପାଖରେ ଏବେ ଆସିକି ପହଞ୍ଚିଗଲା ଚିକେନ୍ ପକୋଡ଼ା। ମୁଁ ହାଫ୍ ପ୍ଲେଟ୍ ଗୋଟେ ଅର୍ଡ଼ର କରିଥିଲି। ତ ୟାର ପ୍ରାଇସ୍ ହେଉଛି ₹75 ଆଉ ରେଗୁଲାର ପିସ୍ ରହୁଛି ଛଅଟା ପିସ୍ ରହିବ। ନର୍ମାଲ ଆପଣ ଯେଉଁ ଜାଗାରେ ଖାଉଛନ୍ତି ତ ବହୁତ କମ୍ ଛୋଟ ଛୋଟ ପିସ୍ ରହୁଛନ୍ତି ଆଉ ଆପଣ that two ବି KFCର ଯେଉଁ ଫ୍ରାଏଡ଼୍ ଜିନିଷ ଥାଏ ସେଇଟା ପାଉଛନ୍ତି। ତ ମୁଁ ଏବେ ଗୋଟେ ପିସ୍ ଖାଇବି। ଆକ୍ଚୁଆଲି ବହୁତ ଡେଲିସିୟସ୍ ଅଛି ଆଉ ବହୁତ କ୍ରିସ୍ପି ଅଛି। ଆଉ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ, ଯେଉଁ ସ୍ପାଇସେସ୍ ଗୁଡ଼ାକ ପଡ଼ିଛି ନା ଲାଷ୍ଟକୁ, ତାର ଅରୋମା ଆଉ ତାର ଫ୍ଲେଭର ଗୋଟେ ଡିଫରେଣ୍ଟ ହିଁ ଆସୁଛି। ତ ଆପଣ KFC chicken 75ରେ ପାଉଛନ୍ତି। ନର୍ମାଲ ଆପଣ ଯଦି KFC ଯାଉଛନ୍ତି 300 ଟଙ୍କାରୁ କମ୍ରେ ପାଇପାରିବେନି। ତ 75ରେ ଆପଣ KFC chicken pakora ପାଉଛନ୍ତି, ତା ସହିତ ଚିକେନ୍ ୱିଙ୍ଗସ୍, ଚିକେନ୍ ପପକର୍ନ, ଏଗୁଡ଼ାକ ସବୁ ଏଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ମୁଁ ପୁରା ହାଇଲି ରେକମେଣ୍ଡ କରିବି, ସମସ୍ତେ ଆସିକି ଥରେ ଭିଜିଟ୍ କରନ୍ତୁ। ଛୋଟ କାଉଣ୍ଟର କିନ୍ତୁ ଖାଇବା ଆପଣ ବହୁତ ବଢ଼ିଆ ପାଉଛନ୍ତି, ବହୁତ ହେଲ୍ଦି, ବହୁତ ଡିଲିସିୟସ୍। ତ ମୁଁ ଏବେ ଯାଉଛି ମୋର ଖାଇବା ସବୁ ଫିନିଶ୍ କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then take care, bye, Jay Jagannath.